Powered by Trinath Mobile.
ଏ ଭାଇ, ତମେ ଏଇଠି ମରିବାକୁ ଆସିଛ? ଆଁ ଭାଇ, ଖରାପ ଭାବିଲ କି? ସରି ସରି ଭାଇ। ସତ କଥା କହିବାକୁ ଗଲେ ଭାଇ, ପ୍ରଥମ ପ୍ରଥମେ ସମସ୍ତଙ୍କ ସହିତ ଏମିତି ହୁଏ। ଭାଇ, ବିଡ଼ି ଟାଣିବ କି? ଓ ଭାଇ, ବିଡ଼ି ଟାଣିବ କି? ଟାଣିବନି? ଠିକ୍ ଅଛି, ନ ଟାଣ। ମାଚିସ୍, ମାଚିସ୍, ମାଚିସ୍। ଭାଇ, ମାଚିସ୍ ଅଛି କି? ଓ ଭାଇ, ମାଚିସ୍ ଟିକେ ଦଉନ। ଓ ଭାଇ, ତମକୁ କହୁଛି, ମାଚିସ୍ ଟିକେ ଦିଅ।
ଆରେ ନାହିଁ ମୋ ପାଖରେ।
ଓ ଭାଇ, ତୁମେ କଥା ବି କହିପାର? ମୁଁ ତ ଭାବିଥିଲି ତମେ ଖାଲି ବେ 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 ବେ। ଚାଲ, ଠିକ ଅଛି, କେହି ତ ଜଣେ ମିଳିଲେ। ଏଥର ଆମେ ଦୁଇ ଭାଇ ସାଙ୍ଗ ହେଇ ଆରାମରେ ମରିପାରିବା। ଏମିତିରେ ବି ମୁଁ ଏଠି ଆଗରୁ ମରିବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ହୁଏନି।
ଦେଖ ଭାଇ, ତୁମେ ଯିଏ ବି ହୁଅ, ମୋତେ ତୁମର ଏ ଫାଲତୁ କଥାବାର୍ତ୍ତା ଶୁଣିବାର ନାହିଁ। ତୁମେ ବଞ୍ଚ ମର, ଯୁଆଡ଼େ ଯାଉଛ ଯାଅ, ହେଲେ ମୋ ମୁଣ୍ଡ ଖରାପ କରନି ପ୍ଲିଜ୍।
ବୁଝା ପଡ଼ୁଛି, ସବୁ କିଛି ସଫା ସଫା ବୁଝା ପଡ଼ୁଛି। ମରିବା ପାଇଁ ଡର ଲାଗୁଛି ନା?
ଏ ଡରୁନି ମୁଁ, ସେତିକି ସାହସ ଅଛି ମୋ ପାଖରେ।
ସାହସ? ହଁ, ସାହସ। ଭାଇ, ମରିବା ପାଇଁ ସାହସ ନୁହେଁ, ଡର ଦରକାର। ଜୀବନରେ ବଞ୍ଚିବାର ଡର। ଯେତେବେଳେ ଜୀବନରେ ଜିଇଁବାର ଡର ମରଣଠାରୁ ବହୁତ ଅଧିକା ହେଇଯାଏ ନା, ସେତେବେଳେ ମରଣଟା ଗୋଟେ ଶାନ୍ତି ଭରା ନିଦ ଛଡ଼ା ଆଉ କିଛି ବି ନୁହଁ। ଏତିକି ଡର ଅଛି ତୁମ ପାଖରେ?
ଓ ହ୍ୟାଲୋ, ମୋତେ ମରିବା ପାଇଁ କିଛି ଟ୍ୟୁଟୋରିଆଲ ଦରକାର ନାହିଁ। ମରିବା ପାଇଁ ଆସିଛ ନା? ଆରେ ଆଉ କୁଆଡ଼େ ଯାଇକି ମରୁନ।
ଆଉ କୁଆଡ଼େ? ମୁଁ କାହିଁକି ଆଉ କୁଆଡ଼େ ଯିବି? ଏଇଟା ମୋ ଜାଗା, ଏଠିକି ପ୍ରଥମେ ମୁଁ ଆସିଥିଲି, ସେଥିପାଇଁ ଏଠି ମୁଁ ମରିବି। ତମେ ଆଉ କୁଆଡ଼େ ଯାଅ।
ସୁପର ଗ୍ରେଟ୍ ଭଗବାନ, ନା ଶାନ୍ତିରେ ବଞ୍ଚିବାକୁ ଦଉଛ ନା ଶାନ୍ତିରେ ମରିବାକୁ ଦଉଛ। Thank you ଭଗବାନ, thank you. ଆଉ ହଁ, thank you ଭାଇ, ମୋର ଏ ଟେନସନ୍ ଭରା ଜୀବନକୁ ଆହୁରି ଟେନସନ୍ କରିଥିବାରୁ ଧନ୍ୟବାଦ। ଶାନ୍ତିରେ ମରିବାକୁ ବି ଦଉନାହାନ୍ତି।
ଆରେ ଭାଇ, ତୁମେ ଖାଲିଟାରେ ଟେନସନ୍ ହେଉଛ। ସତ କହିବାକୁ ଗଲେ ମୁଁ ତୁମଠାରୁ ଅଧିକା ଟେନସନ୍ ଅଛି। ଏଇ ଯେଉଁ ଲାଇଫ୍ ମୁଁ ଜିଉଛି ନା, ତୁମେ ଭାବି ବି ପାରିବନି।
ଆଚ୍ଛା, ତୁମ ରଙ୍ଗ ଢଙ୍ଗ ଦେଖିକି ତ ସେମିତି କିଛି ଲାଗୁନି। ସ୍ମୋକି କୋଉଠିକାର, ତତେ କ'ଣ ଜଣା କି କଷ୍ଟ କ'ଣ?
ଯେତେବେଳେ ଜୀବନ ବିଷ ହେଇଯାଏ, କେମିତି ଲାଗେ।
ଆଚ୍ଛା, ତୁମ ଷ୍ଟୋରି ଟିକେ କହୁନ, ମୁଁ ବି ତ ଟିକେ ଶୁଣେ। ଏମିତିରେ ଟ୍ରେନ୍ ଆସିବା ପାଇଁ ବହୁତ ସମୟ ଅଛି। ଟ୍ରେନ୍ ଆସିବା ପୂର୍ବରୁ ଆମେ ଦୁଇ ଭାଇ ଦୁଇ ପଦ କଥା ହେଇଯିବା ନା କ'ଣ କହୁଛ?
ମୋତେ କିଛି କଥା ହେବାର ନାହିଁ।
କଥା ହେବନି? ଠିକ୍ ଅଛି, ଜମା ବି ମୋ ସହିତ କଥା ହେବନି।
ଗୋଟେ ମଣିଷ କ'ଣ ଚାହେଁ? ନିଜ ଲୋକମାନଙ୍କର ଖୁସି, ଗୋଟେ ସକ୍ସେସଫୁଲ୍ ଲାଇଫ୍। ଏଇସବୁ ପାଇବା ପାଇଁ ରାତି ଦିନ ଦୌଡ଼ି ବୁଲିଲି, ହେଲେ ଭାଗ୍ୟ ସାଥ ଦେଲାନି। ମୁଁ ସଞ୍ଜୁକୁ କଥା ଦେଇଥିଲି। ହଁ, ସଞ୍ଜୁ ମୋ ୱାଇଫ୍, ତାକୁ ମୁଁ କଥା ଦେଇଥିଲି ଯେ ସବୁ କିଛି ଠିକ୍ ହେଇଯିବ। ହେଲେ ମୋର ବିଜନେସ୍ ଲସ୍, ମୋର ବିଜନେସ୍ ଲସ୍ ମୋର ସବୁ କିଛି ଖତମ କରିଦେଲା। ମୋତେ ରାସ୍ତା କଡ଼ରେ ଆଣି ଛିଡ଼ା କରିଦେଲା। ତଥାପି ମୁଁ ଭାଙ୍ଗି ନଥିଲି। ହେଲେ ଦୁନିଆ, ଏ ସ୍ୱାର୍ଥପର ଦୁନିଆ ମୋତେ ଏମିତି ଏକ ଶକ୍ତ ପ୍ରହାର ଦେଲା ଯେ ମୁଁ ଭାଙ୍ଗି ରୁଜି ଚୁରମାର ହେଇଗଲି। ଏଠି କେହି କାହାର ନୁହନ୍ତି, ସମସ୍ତେ ସ୍ୱାର୍ଥପର। ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତେ ସ୍ୱାର୍ଥପର। ସମସ୍ତେ ସାମ୍ନାରେ ମିଠା ମିଠା କଥା କୁହନ୍ତି, ହେଲେ ତାଙ୍କ ମିଠା କଥା ପଛପଟେ ଲୁଚି ରହିଥାଏ ସ୍ୱାର୍ଥ, ଈର୍ଷା ଆଉ ହିଂସା। ଏବେ ତ ଏ ଦୁନିଆରେ ନିଶ୍ୱାସ ନେବା ପାଇଁ ବି କଷ୍ଟ ଲାଗୁଛି। ମୁକ୍ତି ଚାହୁଁଛି ମୁଁ, ଏସବୁ କଷ୍ଟରୁ ମୁଁ ମୁକ୍ତି ଚାହୁଁଛି। ଏମିତି ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ମୋର ଆତ୍ମହତ୍ୟା କରିଦେବାଟା ଭଲ।
ହଁ, ତୁମେ ଠିକ୍ କହିଲ। ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବାଟା ଠିକ୍।
ଯେମିତି କୁହନ୍ତିନି, ଜୀବନ ଜିଇଁବା ପାଇଁ ଲାଇଫ୍ କେବଳ ଗୋଟେ ହିଁ ଚାନ୍ସ ଦିଏ। ମୋର ତ ଲାଇଫ୍ର ସବୁ ଚାନ୍ସ ହିଁ ଖତମ ହେଇଗଲା।
ମୁଁ ତ ଶୁଣିଥିଲି ଲାଇଫ୍ ବାର ବାର ଚାନ୍ସ ଦିଏ, ହେଲେ ହଁ, ମୁଁ ତା କଥା ଶୁଣିଲିନି।
ମାନେ?
କେଉଁ ଗୋଟେ ଦିନ ତୁମ ଲାଇଫ୍ ଚେଞ୍ଜ କରିଦେବ, କିଏ ଜାଣେ।
କ'ଣ କହିବା ପାଇଁ ଚାହୁଁଛ ତୁମେ?
ତୁମେ ଭାଇ ବହୁତ ପ୍ରଶ୍ନ ପଚାରୁଛ, ଛାଡ଼, ଏବେ ତ ମାଚିସଟା ଦିଅ।
ଆରେ, ତୁ ପାଗଳଟା କି?
ହଁ, ମୁଁ ପାଗଳ। ଆମେ ତ ଦୁଇ ଜଣ ଯାକ ପାଗଳ।
ତୁମେ ଯେତେବେଳେ ଆସିଛ ସେତେବେଳେ ଖାଲି ପାଗଳଙ୍କ ଭଳିଆ ହଉଛ। ଏମିତିକି ତୁମକୁ ଦେଖିଲେ ତ ଲାଗୁନି ଯେ ତୁମେ ତୁମ ଲାଇଫରେ ଟେନସନରେ ଅଛ, ଏଠିକି ମରିବା ପାଇଁ ଆସିଛ। ଭାଇ, କଥା କ'ଣ? ଷ୍ଟୋରି କ'ଣ ତୁମର?
ଷ୍ଟୋରି? ମୋ ଷ୍ଟୋରି ଭାଇ ବହୁତ ଲମ୍ବା ଷ୍ଟୋରି, ଆଉ କେବେ କହିବି। ଏଥର ମୋ ସମୟ ହେଇଗଲାଣି, ମୁଁ ଆସୁଛି ଭାଇ।
ଏଇଟା ମୋ ଜାଗା, ଏଠିକି ପ୍ରଥମେ ମୁଁ ଆସିଥିଲି। ଏଇ ଯୋଉ ଲାଇଫ୍ ମୁଁ ଜିଉଛି ନା, ତୁମେ ଭାବି ବି ପାରିବନି। ମୁଁ ତ ଶୁଣିଥିଲି ଲାଇଫ୍ ବାର ବାର ଚାନ୍ସ ଦିଏ, ହେଲେ ହଁ, ମୁଁ ତା କଥା ଶୁଣିଲିନି। ଓ ଭାଇ, ମାଚିସ୍ ଅଛି କି?
ଦର୍ଶକ ବନ୍ଧୁ, ଆପଣ ବି ଗୋଟେ ନୂଆ ମୋବାଇଲ ଆଣିବା ପାଇଁ ଚାହୁଁଛନ୍ତି କି? ଆଜି ହିଁ ଆସନ୍ତୁ ତ୍ରିନାଥ ମୋବାଇଲ। ହଁ ଆଜ୍ଞା, କେନ୍ଦୁଝରର ଗୋଟିଏ ନାମୀ ଦାମୀ ମୋବାଇଲ ଦୋକାନ ତ୍ରିନାଥ ମୋବାଇଲ, ଯାହାକି ମେଡ଼ିକାଲ ରୋଡ଼ SBI ସାମ୍ନାରେ ଉପସ୍ଥିତ। ଏଠାରେ ଆପଣ ସବୁ ପ୍ରକାରର ମୋବାଇଲ ସହିତ ମୋବାଇଲର ରିପେୟାରିଂ, କଭର, ଷ୍ଟିକରିଂ, ଏମିତିକି ସବୁକିଛି ସୁବିଧା ଏଠାରେ ପାଇପାରିବେ। ତ ଆଉ ବିଳମ୍ବ କରନ୍ତୁନି, ଆଜି ହିଁ ଆସନ୍ତୁ ତ୍ରିନାଥ ମୋବାଇଲ।